ଆଲୋ ଝିଅ ମଲ୍ଲି, ଏ ଝିଅ।
ସାନ୍ତେ, କେଡ଼େ ବଡ଼ କଥା କଲେ ସାନ୍ତେ।
କଣ କଲି?
ଏ ଜନସମାଜ ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
ମାଣ୍ଡୁଆଟା କିରେ, ଏଇନି ପରା କହିଲୁ ଡାକିବାକୁ।
ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତେ କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ କି ସାନ୍ତେ?
ଆରେ, କୂଅରେ ପଡିବା କଥା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳ ଅଂଶ ଦୋଷ ରହୁଛି। କହୁ କହୁ ନହେଲେ କାହିଁ ସାନ୍ତେ ଡାକି ଦେଇଥାନ୍ତେ।
ଆରେ, ତୁ ଏତେ କରିକି କହିଲୁ ଗାଁ ପିଲାଟା ବୋଲି, ମୁଁ ତତେ ଜାଣିଥିଲି ବୋଲି ଡାକିଦେଲି।
ସାନ୍ତେ, ଗୋଟେ କଥା କହିବି, ଖରା ହେବେନି?
ଆଉ କଣ ରଖିଛୁ?
ଛୋଟ ମୁହଁରେ ବଡ କଥା ସାନ୍ତେ।
କହିଦେ।
ଆପଣଙ୍କର ଜଷ୍ଟ ହିଷ୍ଟ୍ରିଆ ଦୋଷ ରହୁଛି। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ଦାଣ୍ଡ ସଫା କରିବ ଠାକୁର ବିଜେ। ଝାଡୁ ଧରି ଏତ ଫେରିବ, ଝାଡୁ ଧରି ଏତ ଫେରିବ, ବାଡ଼ି ସାନ୍ତେ, ମୁଁ ଡାକି ଦେଇଛି, ଆପଣ 5 ମିନିଟ ୱେଟ୍ କରନ୍ତୁ, ଆସୁଥିବେ ଆଉ। ସାନ୍ତେ, ମୁଁ ଏ ତଳ ସାଇଡେ ଯାଉଛି, ନାଇନଟେ ବାଡେଇକି ଆସିବି ଆଉ।
ଆରେ, ଜଲ୍ଦି ଆସିବୁ।
ଆଜ୍ଞା।
ହଉ।
ଆଲୋ, ଏତେ ରାତିରେ କିଏ ଡାକୁଥିଲା? ଚାଲି ବୁଟି ଚାଲି ବୁଟି ଦେଖିବା। ହେଲେ ବଡ ମଉସା ଲୋ, ମଉସା ଏଠି ଜୁହାର ହଉଛି।
ପଇସା କିଣି କେଲେ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆଲୋ ଝିଅ, ମୁଁ ଡାକୁ ନଥିଲି, ତମର ସିଏ ବିଦେଶରୁ ଫେରିଛି।
ସେ ବାଡ଼ି ଠିଆ ହେଇଛି?
ହଁ।
କାହିଁ ତ ଘରକୁ ଯାଇନି?
ଏ ତଳ ସାହି ଆଡେ ମଦ ପିଇବାକୁ ଯାଇଛି।
ଚାଲି ବୁଟି ଲୋ ମଲି, ଦେଖିବା।
ନାନୀଙ୍କ ହାଟକୁ।
ଆରେ ପଙ୍କଜ, ଆରେ ପଙ୍କଜ, ଆରେ କଣ ଏମିତି ଶୁଭୁଛି? ପାଣି ପକଉଛୁ ନା କଣ?
ନାଇଁ ବ ସାନ୍ତେ, 12 ବର୍ଷ ହେଲା ତ କାଲକାଟାରେ ରହିଲି।
ହଁ।
କାଇଁ ସେ ଅଣଦୁ ଫଣଦୁ ଟିକେ ଲାଗିକି ଥିଲା ତ।
ଆଚ୍ଛା।
ତାକୁ ଟିକେ ଝଡା ଝଡି କରୁଥିଲି। ସେଇ ଟାଇମରେ ଗୋଟେ କୁକୁର ପଶି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆରେ କୋଉଥିରେ କିରେ?
ସାନ୍ତେ, ଗୁଲୁଗୁଲା ଉପରେ ବହୁତ ଦିଟା ଆଣିଥିଲି, ଆଉ ସେଇଥିରେ ମୁହଁ ମାରିଦବ ବୋଲି ଲାଗିଥିଲା ଯେ କବାଟ ଦେଇ ଆଉ।
ବଢିଆ କରିଥିଲୁ।
ଆଜ୍ଞା।
ଆରେ ତମର ସେ ଆସିନି?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ? ଆପଣଙ୍କ ସାମ୍ନାରେ ପୁରା ଛିଡା ହେଇଛନ୍ତି।
କେମିତି କିରେ?
6 ଫୁଟ ଉଞ୍ଚା, 3 ଫୁଟ ଗଲାଇ ସାନ୍ତେ। ତାଠୁ ବଳକା ସାନ୍ତେ। ଗଲାବେଳେ ଛାଡିକି ଯାଇଥିଲି ଯେ ଫିଫି କାଠିଆ ଭଳିଆ ଥିଲେ।
ହଁ।
ଏବେ ତ ଗରି ଧରିଦେଲେ ଆଉ।
ଆରେ ପିଆଜ ଚାଉଳ ଆଣୁଛୁ ତ?
ନାଇଁ ସାନ୍ତେ।
ଲେଖା କେହି ଖାଇପାରିବନି।
କିଏ ଜାଣି ଦେଖିବେ କି ସାନ୍ତେ?
ଟିକେ ଦେଖେ।
କୋଉଟାକୁ ଦେଖିବେ ସାନ୍ତେ?
ଆରେ ତୋର ଯୋଉଟା କରି ଧରିଛି ସେଇଗୁଡିକୁ ଦେଖ।
ହଉ, ହ୍ୟାଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ, ଆଇଲୁ ଆଲା।
କଣ କହୁନା? ଆରେ ଜିନିଷଟା କଣ କହୁନା?
ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟା ଆଣିକି ଦେଖଉଛୁ ରେ?
ସାନ୍ତେ।
ଇଏ ଝାଡ଼ି ପକଉଛି, ସିଏ ଝାଡ଼ି ପକଉଛି।
ସାନ୍ତେ, ଆପଣଙ୍କ ଭୁଲ ଯୋଗୁ ମତେ ବାଡଉଛନ୍ତି ନା?
ଆରେ ମୋର
ଆଉ ସିଏ ଠିକ ଦେଖେଇଲେ, ଆପଣ ଦେଖିବା ଭୁଲ କଲେ ସାନ୍ତେ।
ଆରେ ପଛ ପଟା ଆଣିକି
ଏ ପଛପଟ ପୁରା ଅମୂଲ୍ୟ ସମ୍ପଦ, ଆପଣ ଜାଣିନାହାନ୍ତି ବୋଧେ।
ଯାଏ ତୁ ବଦମାସ, ଛାଡ ସେ କଥା। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଉ, ହ୍ୟାଲୋ ମଲ୍ଲି ଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ ସଫା କରିବୁନି ବାଡ଼ିଖିଆ, ତୁ କରେ। ବାଡ଼ିଖିଆ 12 ବର୍ଷ ହେଲା ଯାଇଥିଲି ଯେ ଆମକୁ ଟଙ୍କାଟେ ଦେଇନି, ତୁ କରେ।
ଆଉ ମୁଁ ତ ଦେଇନି, ଏ କାନକୁ, ବେକକୁ, ପାଦକୁ ସବୁ କିଏ ଦେଇଛି କିଲୋ?
ଏଇ କ୍ୟାସିୟ ଭାଇ ଦେଇଛନ୍ତି।
କିଏ ଆସିବ ଭାଇ?
ସୁଶାନ୍ତ ଭାଇ।
ସୁଶାନ୍ତ ଭାଇ, ହଏ ତମେ ଦେଇଛ। ଚାଲ ଚାଲ, ଗାଁକୁ ଚାଲ, ତମ କିରଣ ଛଡେଇ ସଜରେ ପରିଷ୍କାର କର, ସାଲି ମାରିକିନା ଅଣ୍ଟା ଭାଙ୍ଗିଦେବି।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ମୁଁ ହାଡି ପିଲା ପଙ୍କଜ ହାଡି ସାତ ସତୁରି। ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହରି ତୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଦଉଛି ଆଉ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ଦେଇ ମତେ କରିଲା ନାଣ୍ଡି। ତୋ ଭାଇ ପେଟୁ, ତୋ ବାପା ପେଟୁ, ତୋ ମନରେ ପେଟୁ, ତୋ ଭାଇ ପେଟୁ।
ଲୋ ଏ ମଲ୍ଲି, ଇଏ ଆମ ବାପା ମା ନା ଖୋଳିଲେ ମାନେ ଗମ ଆମେ ପାନି ଦବ ନା। ଆରେ ବାପ ତ ବିକେ ପତରରେ, ବାପ ତ ବିକେ ପତର ଲେସା ବୁଦ୍ଧି କର। ପଛେ ପଛେ ବୁଲୁଥାଉ।
ସାନ୍ତେ, ଆଉ ଲୋଡ ନାଇଁ ହବନି ସାନ୍ତେ।
ଆରେ, ତତେ କିଏ କହିଥିଲା ଝଗଡ଼ା କରିବାକୁ?
ନାହିଁ ସାନ୍ତେ, ତୁଆନ ମାଇକିନା ବାଡେଇ ବାଡେଇ ମୋ ଅଣ୍ଟା ବେଣ୍ଡ କରିଦେଲେ ସାନ୍ତେ।
ଆରେ, ଯାହା ହେଲା ହେଲା, ତୁ ଆମର ରାସ୍ତା ପରିଷ୍କାର ଯେମିତି ହେଲେ କରିବୁ, ଠାକୁର ନୀଳକଣ୍ଠେଶ୍ୱର ପୂଜା କରିବୁ।
ଚେଷ୍ଟା କରୁଛି, କଣ ହଉଛି ଦେଖିବା। ଆଲେ ମଲି ଦେଲି, ଆଲେ ଯାହା ହେଲା ହେଲା, ରାସ୍ତା ଟିକେ ପରିଷ୍କାର କରିଦିଅ।
କଲିକତା ବୁଲିବାକୁ ନେଲେ ରାସ୍ତା ସଫା କରିବୁ।
କଲିକତା ବୁଲିବାକୁ ନେଲେ କରିବ। ଆଉ ମୋ ଦେହ ଛୁଇଁଲେ ସତ କହୁଛ ଟି?
ତୋ ଦେହ ଛୁଉଁଛୁ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବି ମୁଁ ଆପୁରା ପଲକୁ ମୁଦିରେ ଧନ ଚମକି।
ଭକ୍ତି ପୁଷ୍ପାଞ୍ଜଳି କରୁଛୁ ଜଣାଣ। ଭାସଇ ସୁବାସ ମତେ ପ୍ରଭୁ ତ୍ରିଲୋଚନ ରମଣ। ଦିଅ ପ୍ରଭୁ ପାଦ ଧୂଳି ଅଙ୍ଗେ ଅଙ୍ଗେ।
ଆଶ୍ୱିନ ମାସରେ ପିତୃ ଶ୍ରାଦ୍ଧ ଦେବ ବଳି। ଦେବ ଦେବ ମହାଦେବ ଦେବ ଦେବ ମହାଦେବ, କୁଶପାତି ଧରି ଯେ କୁଶପାତି ଧରି। ଜାହ୍ନବୀ କୂଳରେ ରଖି କରିଲେ ସ୍ନାନ। ଜାହ୍ନବୀ କୂଳରେ ରଖି କରିଲେ ସ୍ନାନ। ଜଳ ଦେଇ ସୂର୍ଯ୍ୟ ଜଳ ଦେଇ ସୂର୍ଯ୍ୟ କରନ୍ତି ଦର୍ପଣ, କରନ୍ତି ଦର୍ପଣ।
କପିଳ ନାମରେ ଗାଈ ବାଛୁରୀକୁ ଧରି। କପିଳ ନାମରେ ଗାଈ ବାଛୁରୀକୁ ଧରି। ଗଙ୍ଗା ତୀରେ ଗଙ୍ଗା ତୀରେ ସେ ଚଳି ଚଳି, ସେ ଚଳି ଚଳି। ଗାଈ ପାଖରେ ବାଛୁରୀ ଆସେ, ଗାଈ ପାଖରେ ବାଛୁରୀ ଆସେ। କୁଶ ବିଡ଼ା ଦେଖି ପାଶେ, କୁଶ ବିଡ଼ା ଦେଖି ପାଶେ, ପ୍ରବେଶିଲା ଝାଇରେ, ପ୍ରବେଶିଲା ଝାଇ। କୁଶକୁ ଖାଇଲା, କୁଶକୁ ଖାଇଲା, ଚୋବାଇ ଚୋବାଇ ସେ ତୁଣ୍ଡେ।
ତୋର କି ଜାତିରେ ପୁଅ?
ସବୁ ଜାତି ସାର୍।
ଆରେ ଇଆଡେ କୁଆଡେ ଆସିଥିଲ?
ଆଇଛୁ କୋଳି ବିକିବାକୁ।
ଆଉ ଏଇଠି ତ ପାଖରେ କିଏ ଭାରି ସୁନ୍ଦରିଆ ହେଇଛି।
ଏଇଠି ମୋ ସ୍ତ୍ରୀ ସାନ୍ତେ।
ସ୍ତ୍ରୀ? ଇଏ କୁଆଡେ ଆସିଛି?
ଏଇ ତ କୋଳି ବିକିବ।
ଆଉ ତାହେଲେ ତୁ କଣ କରିବୁ?
ମୁଁ ଜଗିକି ବସିବି।
କାହିଁକି?
ଦେଖୁନାହାନ୍ତି କେତେ ଭିଡ଼, ତାପରେ ତମ ପଛପଟେ ଦେଖୁନ ଗୋଟେ ନାଳୁଆଟେ ବଇଛି।
କିଏ କିଏ?
ଏଇ ତ ଦେଖୁନାହାନ୍ତି ତମ ପଛପଟକୁ।
ଆଲୋ ଝିଅ।
ସାନ୍ତେ, ଏଠି ଜୁହାର ହଉଛି।
ଆଚ୍ଛା, ଏ ହାଟ ବଜାରରେ କୋଳି ବିକି ପାରିବୁ ତ?
ସାନ୍ତେ, ଭାବିଥିଲି ଭଲ ବେପାର ହବ ବୋଲି। ସାରେ ତ କଣ ଆଣିକି ଟିକେ କାଦୁଅ ଅଛି ବିଲ ଆଡେ ପକେଇ ଦେଇଛନ୍ତି, ହଉଛି କି ନାହିଁ ଟିକେ ଦେଖିବା ଆଉ କଣ। ଦାଣ୍ଡ ଗୋଟେ।
ଏଇ ଗାଁକୁ ପ୍ରଥମେ ଆସିଲୁ ନା ଆଉ କୁଆଡେ ଯାଇକି ଆସିଲୁ?
ନାଇଁ, ଏଇ ଗାଁ ପ୍ରଥମ କରି ଆସିଲି। ଦେଖୁନ କେତେ ଲୋକ ଅଛନ୍ତି, ଭାବିଛି ଟିକେ ଭଲ ବେପାର ହବ। ସାନ୍ତେ ବି କହିଛନ୍ତି 500 ଟଙ୍କାଟେ ଦେବେ, ଦେଲେ ମୁଁ ତମକୁ 200 ଟଙ୍କା ଦେବି, ମୁଁ 300 ଟଙ୍କା ନେବି ଆଉ।
ଆଉ ତାହେଲେ ହଉ ଝିଅ, ତାହେଲେ କୋଳି ବିକେ, ତାହେଲେ ମୋର ପ୍ରଫିଟ ଅଛି, ତାହେଲେ ତୁ କୋଳି ବିକିବୁ।
ତମ ପାଖେ ପାଖେ ରହିବ ଆଁ?
ହଉ ଲୋ ଝିଅ।
କୋଳି ନିଅ କୋଳି, ଏ ମଉସା, ଏ ମାଉସୀ, କୋଳି ନିଅ କୋଳି, ଡାକେ ମଜାରେ ବାଇ ବଜାରେ କେ ନେବ କୋଳି, ଡାକେ ମଜାରେ। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି, ଆଣିଛି ବନରୁ କୋଳି, ଡାକେ ମଜାରେ।
ଆଲୋ ଝିଅ, ତୋ ଜାତି ବିଷୟ ଟିକେ କହନ୍ତୁ।
ଜାତିରେ ମୁଁ ଶବରୀ, ମାଛ ସବର କଲି ହେ ମାଛ ସବର।
ଆଲୋ ଝିଅ, ଗୋଟେ କଥା ପଚାରୁଛି, ଖରାପ ଭାବିଲେ ନ ଭାବିବ ପଛେ।
କଣ ଏମିତି ପଚାରିବେ କି ମୁଁ ଖରାପ ଭାବିବି?
ଆଚ୍ଛା ଝିଅ, ତୋ ନାଁଟା ଟିକେ କହିବ କି?
ଏଇ କଥାଟା ପଚାରିବେ ମୁଁ ଖରାପ ଭାବିବି? ନାମ ମୋର ଲଳିତା, ବିଶାଖ ପିତା ହେ ବିଶାଖ।
ଆଚ୍ଛା ଝିଅ, ସବୁ ତ କହିଲୁ।
ସାନ୍ତେ, ଆଉ କଣ ଶୁଣିବା ବାକି ଅଛି କି?
ଆଚ୍ଛା, କି କି କୋଳି ଆଣିଛୁ, କୋଳିର ନାଁ ସିନା କହିଲେ ଘରେ ଖାଇବି।
ଜାମୁ କଇଁଚ ପିଜୁଳି ଆଣିଅଛି ବରକୋଳି, ସାତଟା ସତୁରି ଆଣିଛି।
ବେପାର କିଛି ହେଲା କି ନାହିଁ?
ହଁ, ଭଲ ବେପାର ହେଇଛି ଟିକେ। ସାଆନ୍ତ ଘରେ ବଳି ଦିଆ ଦେଇ ଦେଇକି ପଳେଇବି ଆଉ।
ଆଚ୍ଛା, ଠିକ ଅଛି, ତୁ ତାହେଲେ ଯାଇକି ତଳ ସାହି ଆଡେ ବେପାର କରେ ଆଉ।
ଯାଉଛି ସାଆନ୍ତେ।
ହଉ ଲୋ ଝିଅ।
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପାର୍ବତୀ, ଫେରିଛ ପାର୍ବତୀ, ଫେରିଛ ଏଇ କ୍ଷଣି ମନ୍ଦିରରୁ ମୋର। ହଁ ହଁ ପାର୍ବତୀ, ମନ୍ଦିରରୁ ମୋର।
ସ୍ୱାମୀ, କାହିଁକି କାହିଁକି? ମୁଁ କି ଅପରାଧ କରିଛି ସ୍ୱାମୀ?
ଶୁଣ ଗିରି ନନ୍ଦିନୀ, କହୁଛି ବୁଝାଇ, ପାର୍ବତୀ କହୁଛି ବୁଝାଇ, ସୀତା ରୂପ ହୋଇଗଲୁ ପଞ୍ଚବଟୀ। ମୋର ପ୍ରଭୁ ରାମଚନ୍ଦ୍ର ମତେ ଅବତାର, ପାର୍ବତୀ ମତେ ଅବତାର, ସୀତା ରୂପ ହୋଇଗଲୁ ପାଖକୁ ତାଙ୍କର। ଆଜଠାରୁ ମାତା ତୁହି ହୋଇଲୁ ମୋହର, ପାର୍ବତୀ ହୋଇଲୁ ମୋହର। ଆଜଠାରୁ ଏ ମନ୍ଦିରେ ସ୍ଥାନ ନାହିଁ ତୋର। ଫେରିଯାଅ ଗିରିଜମା, ଫେରିଯାଅ ଶୀଘ୍ର ମନ୍ଦିରରୁ ମୋର। ଗିରିଜମା, ମନ୍ଦିରରୁ ମୋର।
ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ ନାହିଁ ସ୍ୱାମୀ। ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ।
ନାଇଁ ଭବାନୀ, ନାଇଁ, ନ ରଖିପାରିବି।